ଚାଷୀଙ୍କର ଅବସ୍ଥା ଭଲ ନାହିଁ, ଚାଷୀ ଭାରି ଦୁଃଖରେ ଅଛି। ଦୁର୍ଗାଶ୍ରୀ ସାର୍ କହିଲେ ପ୍ରଥମରୁ, ଚାଷୀ ଚାଷ ଅଛି ଯାହାର କି ଆନନ୍ଦ ତାହାର। ଏବେ ଚାଷ ଯାହାର ସବୁଠୁ ବଡ଼ ଦୁଃଖ ତାହାର। ପ୍ରତ୍ୟେକ ଜିନିଷ ଦରଦାମ ବଢ଼ିଲା, ମୂଲିଆ ରେଟ୍ ବଢ଼ିଲା, ଗାଡ଼ି ମଜୁରୀ ବଢ଼ିଲା, ସାର ରେଟ୍ ବଢ଼ିଲା, କିନ୍ତୁ ଚାଷୀ ଉତ୍ପାଦନ ରେଟ୍ଟା ବଢ଼ିଲା ନାହିଁ। ଆଜି ମୂଲିଆ ମିଳୁନାହାନ୍ତି। ଆଜ୍ଞା, କୋଶ୍ଚିନ୍ଟା କରିବି ସବୁ ବୁଦ୍ଧିଜୀବୀମାନଙ୍କୁ, ସମସ୍ତଙ୍କୁ କୋଶ୍ଚିନ୍ କରିବି। ମୁଁ କୋଶ୍ଚିନ୍ କରିନାହିଁ, ମୁଁ ଦୁଃଖ କଥା କହୁଛି। ଆଗ ଚାଷୀଙ୍କର ଦୁଃଖ କଥା ଆପଣ ଯଦି ପଚାରନ୍ତୁ, ଏଥିରେ ଯେଉଁ 80 ଭାଗ ଚାଷୀ ଅଛନ୍ତି, ଆପଣ ପଚାରି ପାରିବେ, ସେ ତାଙ୍କ ଦୁଃଖ କଥା କହିବେ। ଆପଣମାନଙ୍କ କଥା ଶୁଣୁଛୁ, ଆପଣ ଆମମାନଙ୍କ କଥା ଶୁଣି ପାରୁନାହାନ୍ତି। ଚାଷୀକି ଯେବେଠୁ ଅବହେଳା କରାହେଲାଣି, ଆଉ ଗାଁରେ ଗାଈ ଗୋରୁ ନାହାନ୍ତି, ଜମିରେ ନଳା ପାଳ ପୋଡ଼ା ଯାଉଛି। ଆମ ପୂର୍ବପୁରୁଷମାନେ କହୁଥିଲେ ଗୋ ଖାଦ୍ୟ ପୋଡ଼ନ୍ତି ନାହିଁ। ଆମେ ଯଦି ଟିକେ ନିଆଁ ପାଉଥିଲୁ ଶୀତ ଦିନେ, କହୁଥିଲେ ଝାଡ଼ିକି ଆଣ, ଲକ୍ଷ୍ମୀକି ପଡ଼ିଲେ ଲକ୍ଷ୍ମୀ ଛଡ଼ା ସେଥିଲେ ଧାନ ଥିବ। ଏବେ ଜମିରେ ନଡ଼ା ପାଳ ପୋଡ଼ା ହେଉଛି, ଆଉ କେହି ଆଣୁନାହାନ୍ତି ଘରକୁ। ଗାଁରେ ଆଉ ଗାଈ ଗୋରୁ ନାହାନ୍ତି। ଜମିରେ ପିଡ଼ିଆ ପଡ଼ିଲା, ପିଡ଼ିଆ ପଡ଼ିକି ଯେଉଁ ଗଛଟା ହେଲା ସେ ଆଉ ସହନଶୀଳ ହେଉନି, ସେ ଗଛର ଶକ୍ତି ନାହିଁ, ସେ ରୋଗାକ୍ରାନ୍ତ ହେଉଛି। ରୋଗାକ୍ରାନ୍ତ ହେଲେ ଆମେ ବିଷ ପକାଉଛୁ। ବିଷ ପକେଇ ପକେଇ ଆଜ୍ଞା ଏବେ ଗାଁ ଗଣ୍ଡାରେ ଯୁଆଡ଼େ ଦେଖିବ ଘରେ ଘରେ ରୋଗ। ପଚାରନ୍ତୁ କାହା ଘରେ ଔଷଧ ସାଇତା ହେଇନି। ପଞ୍ଚାୟତ ମେଡିକାଲ, ବ୍ଲକ ମେଡିକାଲ, ଜିଲ୍ଲା ମେଡିକାଲ, ଆପଣ ଯୋଉଠିକି ଯିବେ ଲୋକ ଧାଡ଼ି ବାନ୍ଧୁଛନ୍ତି। ଆମେ ଦେଖିବାରେ 20-30 ବର୍ଷ ତଳେ ନଥିଲା। ଏଇ ଯୋଉ ବଡ଼ ବଡ଼ ସାର୍ ମାନେ ଆଜ୍ଞା ମାନେ ଆସିଲେ, ଆମକୁ ବତେଇଲେ 25, 30, 30। ମୁଁ ଉଦାହରଣ ଦେଇ କହୁଛି, ଖାଲି ଏଇଆ ପକ ସେଇଆ ପକ, କେବେ ଚାଷୀଟାକୁ ଅନେଇଲେନି। ଏବେ ଗୋରୁ ଗାଈ ବୁଡ଼ିଗଲେଣି। ପଲ୍ୟୁସନ, ପାଣି, ପବନ, ମାଟି ସବୁ ଆମେ ଯେଉଁ ଖାଦ୍ୟ ଖାଉଛେ ବିଷଯୁକ୍ତ। ଆଜ୍ଞା, ଆମେ ସବୁ ରୋଗାକ୍ରାନ୍ତ ହେଇଗଲେଣି। ଆପଣ ସମୟ ବଦଳାନ୍ତୁ, ଘରେ ଘରେ ଗାଈ ଗୋରୁ ରହୁ। ଯେଉଁ ଗାଈ ମାନେ ଗାଈ ଚାଷୀ କରୁଛନ୍ତି, ତାଙ୍କୁ ଦେଶୀ ଗାଈ ଗୋଟାକ 3000, ଜର୍ସି ଗାଈ ଗୋଟାକ 5000 ଟଙ୍କା ଦେଲେ ଗାଈ ଗୋରୁ ରଖିବେ। ଖାଲି କହିଦେଲେ ଆପଣ ହବନି, ସେମିତି ଲୋକ ରୋଗାକ୍ରାନ୍ତ ହେଇଯିବେ। ଆଉ ଆପଣ ଭାଷଣ ଦେବାକୁ ଆଉ 10 ବର୍ଷ ବେଳକୁ ଆପଣଙ୍କର ଶୁଣିବାକୁ ବି ଲୋକ ଆସିପାରିବେ ନାହିଁ। ଆଜ୍ଞା, ସମସ୍ତଙ୍କୁ ନମସ୍କାର ରହୁଛି।
ବହୁତ ବହୁତ ଧନ୍ୟବାଦ। ମୁଁ କିଛି ଅଂଶରେ ଆପଣଙ୍କ ସାଙ୍ଗରେ ସହମତି ଜତାଉଛି କି ଚାଷୀ ଭାଇମାନଙ୍କର ସମସ୍ୟା ପ୍ରକୃତରେ ଖରାପ ଅବସ୍ଥା ଆଡ଼କୁ ଯାଇଛି। ତାର ଅନେକ କାରଣ ଅଛି। Because ଆମେ ଯେତେବେଳେ ମାର୍କେଟ ସାଙ୍ଗରେ ଦେଖୁଛୁ ଯୋଡ଼ିକି ନିଜକୁ, ଯେ କୃଷି ଆମେ କ'ଣ କରୁଥିଲୁ ଏଗ୍ରିକଲଚର, ଏଗ୍ରିକଲଚରରୁ ଯେତେବେଳେ ଆମେ ଏଗ୍ରି ବିଜନେସ୍ ଆଡ଼କୁ ଯାଉଛୁ, ଆପଣ କଲଚର ଆପଣଙ୍କର ସାଙ୍ଗରେ ସଂସ୍କୃତି ସାଙ୍ଗରେ ଯୋଡ଼ା ହେଇକି ଥିଲା। କୃଷିଟାକୁ ଆପଣ ସଂସ୍କୃତି ସାଙ୍ଗରେ ଯୋଡ଼ିକି ରଖିଥିଲେ, କିନ୍ତୁ ବାହାରିକି ଯେତେବେଳେ ବଜାରୀକରଣ କରୁଛନ୍ତି, ତ ବଜାରର ଆବଶ୍ୟକତା ଅନୁସାରେ ଯଦି ଆପଣ ପ୍ରଡ୍ୟୁସ୍ ନ କରିପାରିଲେ ବା ତାର ଯେଉଁ ନିଅଣ୍ଟ ଅଛି ତାକୁ ସେ ଅଭାବକୁ ପୂରଣ ନ କରିପାରିଲେ, ଆପଣ କେମିତି ପଇସା ରୋଜଗାର କରିବେ, କେମିତି ଆଗକୁ ବଢ଼ିବେ? ସେଇଥିପାଇଁକା କହୁଛି, ମୁଁ ଟିକେ ଆଗରୁ ଯେଉଁ ଆମର ସଫଳ ଚାଷୀମାନଙ୍କର ଜଣେ ଭାଇ ଯଦି 10 ଏକର ଆମ୍ବ ଚାଷରୁ 6 ଲକ୍ଷ ଟଙ୍କା ବର୍ଷରେ ରୋଜଗାର କରୁଛନ୍ତି, ଆପଣଙ୍କୁ ମୁଁ 5ଟା ଫାଇବର କ୍ରପ୍ର ନାଁ କହୁଛି, ଯାହାକୁ ପ୍ରତି ଏକରରୁ ଆପଣ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ବର୍ଷରେ କମେଇବେ। ମୁଁ ଆଜି ବି କହୁଛି ଆପଣଙ୍କୁ, ଆମେ ସେ ଆଡ଼କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।